କାଳୁ କାଉର ଜଙ୍ଗଲରେ ଗୋଟେ ଆଇସକ୍ରିମ ଠେଲା ଥିଲା। ସେ ସେଇଆକୁ ବୁଲି ବୁଲି ବିକ୍ରି କରେ।
ଆଇସକ୍ରିମ ନିଅ ଆଇସକ୍ରିମ, ଆଇସକ୍ରିମ ନିଅ ଆଇସକ୍ରିମ, କୁଲଫି ଆଇସକ୍ରିମ।
ମାମା, ମାମା, ମତେ ପଇସା ଦିଅ, ମୁଁ ଆଇସ୍କ୍ରିମ ଖାଇବି। ଆରେ କୁକୁ, ମୁଁ ବା କାଲି ତୋ ପାଇଁ ଆଇସ୍କ୍ରିମ ଆଣିଥିଲି। ହଁ ମାମା, ମୁଁ ଆଜି ବି ଖାଇବି, ମତେ ଜଲ୍ଦି ପଇସା ଦିଅ।
କୁକୁର ଜିଦି ଦେଖି ଟିକି ଚଢ଼େଇ 10 ଟଙ୍କିଆର ନୋଟ୍ ବାହାର କରେ ଆଉ କୁକୁକୁ ଦିଏ ଆଇସକ୍ରିମ ଖାଇବା ପାଇଁ। କୁକୁ ତ ପଇସା ଧରି ବହୁତ ଖୁସିରେ ଧାଇଁ ଧାଇଁ ଚିଲେଇ ଚିଲେଇ ସେ ଆଇସକ୍ରିମ ବାଲାକୁ ରହିବାକୁ କହି ଉଡ଼ି ଉଡ଼ି ଯାଇ ପହଞ୍ଚେ କାଳୁ କାଉ ପାଖରେ।
ଆଇସକ୍ରିମ ନିଅ ଆଇସକ୍ରିମ, ଏ କୁଲଫି ଆଇସକ୍ରିମ, ଏ କୁଲଫି ଆଇସକ୍ରିମ ନିଅ।
ଓହୋ ଓହୋ ଓହୋ, କାଳୁ ଅଙ୍କଲ, ଦିଅ ମତେ ଗୋଟେ ଆଇସ୍କ୍ରିମ ଦିଅ। ମୁଁ କେତେ ବାଟରୁ ତମକୁ ଡାକୁଛି, ମୁଁ ପୁରା ଧଇଁ ସଇଁ ହେଇଗଲେଣି।
କୁକୁ ଠାରୁ କାଳୁ ପଇସା ନିଏ। ହେଲେ କାଳୁର ତ ଆଇସକ୍ରିମ ସରିଯାଇଥିଲା, ସିଏ ଆଉ କୁକୁକୁ କ'ଣ ଦେବ? ସିଏ ତା କଥାରେ କୁକୁକୁ ଭୁଲେଇ ଦେଲା ଆଉ ଆଇସକ୍ରିମ ନ ଦେଇ ସେଠୁ ବାହାରିବାକୁ ଲାଗେ।
ପୁଅ, ତୁ ଟିକିର ପୁଅ ନା?
ହଁ ଅଙ୍କଲ, ମୁଁ ଟିକିର ପୁଅ କୁକୁ।
ଏଇ ଯୋଉ ବର୍ଗର ଗଛ ଉପରେ ତମ ଘର?
ହଁ ଅଙ୍କଲ, ହେଲେ ତମେ ମତେ ଆଇସ୍କ୍ରିମ ଦିଅ, ଏତେ କଥା କୁହନି।
ନବୁ? ତୁ ବା ମତେ ପଇସା ଦେଇନୁ, ଆଉ ଆଇସକ୍ରିମ କଣ ନବୁ? ହେଇରେ ମିଛୁଆ, ମୁଁ ଜାଣିଛି ବା, ତମ ପରି ଛୋଟ ପିଲା ଖାଲି ମିଛ କୁହନ୍ତି। ଯା ଏଠୁ ପଳା, ଉଠୁ, ମୁଁ ଯାଏ।
କାଳୁ କାଉ ଏମିତି କୁକୁକୁ ଠକି ଦେଇ ତା ଠେଲା ନେଇ ସେଠୁ ଚାଲିଯାଏ। କୁକୁ ଜଙ୍ଗଲରେ ଠିଆ ହେଇ ବହୁତ ଜୋରରେ କାନ୍ଦିବାକୁ ଲାଗେ।
କାଳୁ ଅଙ୍କଲ ଜମା ବି ଭଲ ନୁହଁ, ମତେ ଠକି ଦେଲେ, ଆଇସ୍କ୍ରିମ ଦେଲେନି, ମୁଁ ତ ପଇସା ଦେଇଥିଲି। ସେ ବହୁତ ଖରାପ, ସେ ବହୁତ ଠକ।
କୁକୁ କାନ୍ଦୁଥିବାର ଦେଖି ମିଟୁ ଶୁଆ ପୁଅ ଆସି ସେଠି ପହଞ୍ଚେ ଆଉ ତାକୁ ପଚାରେ, କୁକୁ, ତୁ ଜମା ବି କାନ୍ଦନା, କାଳୁ ଅଙ୍କଲ ନା ସେ ବହୁତ ଖରାପ, ସେ ମୋଠୁ ବି ଏମିତି ଦିନେ ପଇସା ନେଲେ ଆଉ ମୋତେ ଆଇସକ୍ରିମ ଦେଲେନି।
ହଁ, ସେ ମୋ ସହିତ ବି ଆଜି ଭଲ କଲେନି।
ତୁ ବ୍ୟସ୍ତ ହନା, ତାଙ୍କୁ ଏ ଭୁଲର ଦଣ୍ଡ ନିଶ୍ଚିତ ମିଳିବ, ଆମେ କିଛି କରିବା। କାଳୁ ସନ୍ଧ୍ୟାବେଳେ ଆସି ତା ଘରେ ପହଞ୍ଚେ ଆଉ ଗୋରି କାଉକୁ ସବୁ କୁହେ ଆଉ ବହୁତ ହସେ।
ହେ ହେ ହେ, ମୁଁ ଆଜି ସେ ଟିକିର ପୁଅକୁ ଠକି ଦେଇଛି, ପଇସା ଆଣିକି ଆଇସକ୍ରିମ ଦେଲିନି। ହେ, ଭଲ କଲି ନା? ହି ହି ହି। ଏ ଛୋଟ ପିଲାଙ୍କୁ ଏମିତି ଠକିବା ଦରକାର।
ତମେ ଛୋଟ ପିଲାଙ୍କୁ କାହିଁ ଠକୁଛ? ଇଏ ଜମାରୁ ଭଲ କଥା ନୁହଁ। ଛୋଟ ପିଲାଙ୍କୁ ଜମା ବି ଠକିବା କଥା ନୁହଁ। ତମେ ବି, ତମକୁ କେତେ ମୁଁ କହିବି।
ମୁଁ ଯାହା କରିଛି ଠିକ କରିଛି ଗୋରି, ତମେ କିଛି ବି ଜାଣିନ। ଏ ଛୋଟ ପିଲା ଭାରି ଦୁଷ୍ଟ, ତାଙ୍କୁ ଠକିବା ଦରକାର। ହଉ, ତମେ ଯାଅ, ମୁଁ ଶୋଇବି।
ପୁଣି ତା ପରଦିନ ସକାଳୁ କାଳୁ କାଉ ଠେଲା ନେଇ ଜଙ୍ଗଲକୁ ଯାଏ।
ଆଇସକ୍ରିମ ନିଅ ଆଇସକ୍ରିମ, ଏ କୁଲଫି ଆଇସକ୍ରିମ, ଆଇସକ୍ରିମ, ଏ କୁଲଫି ଆଇସକ୍ରିମ।
କଥା ଶୁଣି ପାରାର ପୁଅ ବୁଲବୁଲ, ସିଏ ବହୁତ ଜିଦ୍ଦି କରେ। ହେଲେ ପାରା ପାଖରେ 100 ଟଙ୍କିଆ ନୋଟ୍ ଥାଏ। ବାପା, ବାପା, ମୋତେ ପଇସା ଦିଅ। ଆରେ ବୁଲବୁଲ, ମୋ ପାଖରେ 100 ଟଙ୍କା ଅଛି। ହଉ, ତୁ ଜିଦ୍ଦି କରୁଛୁ ଯଦି ନେ, 100 ଟଙ୍କାରୁ 10 ଟଙ୍କାର ଆଇସକ୍ରିମ୍ ଆଣିବୁ ଆଉ ପଇସା ଫେରେଇ ଆଣିବୁ। ବୁଲବୁଲ ତା ବାପାଠାରୁ ପଇସା ଆଣି 100 ଟଙ୍କିଆ ନୋଟ୍ ଆଣି କାଳୁ କାଉ ପାଖକୁ ଯାଏ ଆଉ କାଳୁ କାଉକୁ 100 ଟଙ୍କିଆ ନୋଟ୍ ଦିଏ। କାଳୁର ତ ଲୋଭ ହୁଏ, ସେ 100 ଟଙ୍କିଆ ନୋଟ୍ ବୁଲବୁଲ ଠାରୁ ନେଇ ଆସେ।
ନେ ପୁଅ ନେ, ଆଇସକ୍ରିମ ନେ, ପୁରା କୁଲଫି ଦେଇଛି ହେଲା।
ବୁଲବୁଲ ତ ବହୁତ ଖୁସିରେ ଆଇସକ୍ରିମ ଖାଏ। ତାପରେ କିଛି ସମୟ ତାର ଆଇସକ୍ରିମ ସରିବା ବେଳକୁ କାଳୁ କାଉ ତା ଠେଲା ଧରି ବାହାରେ ଆଉ ବୁଲବୁଲ ତାକୁ ପଇସା ମାଗେ। କାଳୁ ଅଙ୍କଲ, କାଳୁ ଅଙ୍କଲ, ମୋ ବାକି ପଇସା ଦିଅ।
ଆରେ ଚଢ଼େଇ, ତୁ କି ପଇସା ନବୁ? ତୁ ବା ମତେ 10 ଟଙ୍କା ଦେଇଥିଲୁ, ପଇସା କଣ ମାଗୁଛୁ? ଚାଲ, ପଇସା ପତ୍ର କିଛି ନାହିଁ।
କାଳୁ ଅଙ୍କଲ, ମୁଁ ତ ତମକୁ 100 ଟଙ୍କା ଦେଲି, ତମେ କ'ଣ କହୁଛ ପଇସା ନାହିଁ? ତମ ପଇସା ଦିଅ, ମୋ ବାପା ମୋତେ ପାଟି କରିବେ।
ମିଛୁଆ ଚଢ଼େଇ ଛୁଆ, କୋଉଠି ଥିଲୁ ତୁ? ମତେ 10 ଟଙ୍କା ଦେଇ 100 ଟଙ୍କା କଥା କହୁଛୁ। ଉଠୁ, ମୋ ବାଟ ଛାଡ଼, ମୁଁ ଯାଏ। ଏ ପିଲାମାନେ ବି ବହୁତ ମିଛ କହୁଛନ୍ତି।
ସେଠୁ ତା ଠେଲା ଧରି କାଳୁ କାଉ ବାହାରି ଯାଏ। ବୁଲବୁଲା ଯାଇ ତା ବାପାକୁ ସବୁ କଥା କୁହେ। ତା ବାପା ବୁଲବୁଲା ଠାରୁ ସବୁ କଥା ଶୁଣି ସିଏ ବହୁତ ରାଗିଯାଆନ୍ତି ଆଉ ତାପରେ ସିଏ ବୁଲବୁଲା ଉପରେ ରାଗନ୍ତି। ହେଲେ ସେ ବା କ'ଣ କରିବ, ସେ ତ ଛୋଟ ପିଲା। କ'ଣ ହେଲା, ସେ କାଳୁ କାଉ ଏମିତି ଦୁଷ୍ଟ? ହଉ ତୁ ରହ, ମୁଁ ଯାଏ ତା ପାଖକୁ, ତା ସହିତ କଥା ହୁଏ। ପୁଅ ତୋତେ 100 ଟଙ୍କା ଦେଇଛି, ଆଉ ପଇସା ଫେରା, ମୁଁ ତାକୁ ନିଜେ ଦେଇଛି।
ନା ନା ପାରା ଭାଇ, ତମ ପୁଅ ବା 10 ଟଙ୍କା ଆଣିକି ଆଇଥିଲା, ଆଉ ପଇସା କାହିଁ? ପଇସା ପତ୍ର ଆଉ କିଛି ନାହିଁ। ମୁଁ ସତ କହୁଛି ବା, 10 ଟଙ୍କା ଆଣିଥିଲା ତମ ପୁଅ।
ଏରେ କାଳୁ କାଉ, ତୁ ଏତେ ମିଛୁଆ, ମୁଁ 100 ଟଙ୍କା ନୋଟ ନିଜେ ଦେଇଛି।
ପାରା ଭାଇ, ତମ ପୁଅ ମିଛ କହୁଥିବ, ମୁଁ ବା ସତରେ କହୁଛି, ସେ 10 ଟଙ୍କା ଦେଇଛି, ତମେ ଯାଅ।
ପାରାକୁ ଏମିତି କହି କାଳୁ କାଉ ତା ଠେଲା ଧରି ଚାଲିଯାଏ। ପାରା ତ ମନ ଦୁଃଖରେ କାଳୁକୁ ଏମିତି ଅନେଇ ଚାହିଁଥାଏ। ତାପରେ ସବୁ ଚଢ଼େଇମାନେ ଏକାଠି ହେଲେ। ସବୁ ଚଢ଼େଇ ଛୁଆମାନେ ଗୋଟେ ପ୍ଲାନ୍ ଭାବିଲେ। ସେ କାଳୁ, ବୁଝିଲ ସାଙ୍ଗମାନେ, ସେ କାଳୁ ଅଙ୍କଲ ନା ଭାରି ଠକ, ସେ ମୋତେ ଠକିଛନ୍ତି।
ହଁ, ସେଦିନ ବି ମୋଠୁ ପଇସା ନେଇ ମତେ ଆଇସ୍କ୍ରିମ ଦେଇନଥିଲେ। ସେ ବହୁତ ଖରାପ, ମତେ ବି ଠକିଛନ୍ତି।
ଆରେ ଶୁଣ ଶୁଣ, ତାଙ୍କ ପାଇଁ ମୁଁ ଗୋଟେ ପ୍ଲାନ୍ ଭାବିଛି, ହେଲା, ଶୁଣ ମୋ କଥା।
ତାପରେ ମିଟୁ ଶୁଆର ପୁଅ ତା ସାଙ୍ଗମାନଙ୍କୁ ସବୁ ଗୋଟେ ପ୍ଲାନ୍ ଭାବିକି କୁହେ ଆଉ ଏକଥା ଶୁଣି ସେ ନୀଳ ଚଢ଼େଇ ତ ବହୁତ ଜୋରେ ହସିବାକୁ ଲାଗେ। ହେଲା, ହେ ହେ ହେ, ବଢ଼ିଆ ହେଲା, ଏ କାଳୁ ଅଙ୍କଲ ତ ବହୁତ ଖରାପ, ତାଙ୍କୁ ଏ ପ୍ଲାନ୍ରେ ଫସେଇବାକୁ ପଡ଼ିବ।
ଆଇସକ୍ରିମ, ଆଇସକ୍ରିମ, ଏ କୁଲଫି ଆଇସକ୍ରିମ।
ଏ ସାଙ୍ଗମାନେ, କାଳୁ ଅଙ୍କଲ ଆସିଗଲେ, ଚାଲ ଚାଲ।
କାଳୁ ଅଙ୍କଲକୁ ସେ ଜଙ୍ଗଲ ଉପର ପାହାଡ଼କୁ ଡାକି ଆଣିବି, ତମେମାନେ ପ୍ଲାନ୍ ହିସାବରେ କାମ କର।
ତାପରେ ବୁଲବୁଲା ଯାଇ କାଳୁ ପାଖରେ ପହଞ୍ଚିଲା। ଅଙ୍କଲ, କାଳୁ ଅଙ୍କଲ, ସେ ପାହାଡ଼ ଉପରେ ନା ଜଣ ଚଢ଼େଇର ବାହାଘର ହେଉଛି, ତମେ ସେଠିକି ଚାଲ, ତମର ବହୁତ ଭଲ ବେପାର ହବ, ଜଲ୍ଦି ଆସ ମୋ ସହିତ।
କ'ଣ ହେଲା, ବାହାଘର? ଆ ବଢିଆ ବେପାର ହବ ମୋ ତାର। ଚାଲ ଚାଲ, ମୁଁ ଯାଉଛି ତୋ ସହିତ ସେ ପାହାଡ଼ ଉପରକୁ।
କାଉ ଲୋଭରେ ପଡ଼ି ସେ ପାହାଡ଼ ଉପରକୁ ଯାଉଥାଏ। ସେପଟେ କୁକୁ ଆଉ ତା ସାଙ୍ଗମାନେ ପ୍ଲାନ୍ ହିସାବରେ ଘରୁ ଗୋଟେ ରସି ଆଣି ସେଇଠି ପହଞ୍ଚନ୍ତି ପାହାଡ଼ ଉପରେ। କୁକୁ ଆଉ ତା ସାଙ୍ଗମାନେ କାଳୁ କାଉକୁ ଅପେକ୍ଷା କରିଥାନ୍ତି ଗୋଟେ ଗଛ ପଛପଟେ ଲୁଚିକି।
ସାଙ୍ଗମାନେ, ସାଙ୍ଗମାନେ, କାଳୁ ଅଙ୍କଲ ଆସିଗଲେ। ତମେ ମାନେ ସବୁ ରେଡି ତ ପୁରା ପ୍ଲାନ୍ ହିସାବରେ କାମ କରିବାକୁ? କଣ କହୁଛ?
ଅନ୍ୟ ଚଢ଼େଇ ଛୁଆମାନେ ମୁଣ୍ଡ ହଲେଇକି କୁହନ୍ତି ସେମାନେ ରାଜି ବୋଲି। ତାପରେ ମିଟୁ ଶୁଆର ପୁଅ ଯାଇ କାଳୁ ପାଖରେ ପହଞ୍ଚେ ଆଉ କାଳୁକୁ କୁହେ,
ଅଙ୍କଲ, କାଳୁ ଅଙ୍କଲ, ସେ ଗଛ ପାଖରେ ମୋର ଗୋଟେ ସୁନାର କଏନ୍ ଗଳି ପଡ଼ିଛି, ଟିକେ ଆସି ମୋତେ ଖୋଜିବାରେ ସାହାଯ୍ୟ କରିବ ପ୍ଲିଜ୍? କାଳୁ ଅଙ୍କଲ, ଟିକେ ଆସନ୍ତୁ, ମୋତେ ଟିକେ ସାହାଯ୍ୟ କର ସେ କଏନ୍ ଖୋଜିବାରେ।
କାଳୁ ତ ବହୁତ ଲୋଭୀ, ତାକୁ ଟିକେ ଲୋଭ ଲାଗିଲା। ସିଏ ତା ଶୁଆ କଥାରେ ପଡ଼ି ସେ ଶୁଆ ଚଢ଼େଇ ପାଖକୁ ଗଲା ଆଉ ସେ ଗଛ ମୂଳରେ କଏନ୍ ଖୋଜିବାକୁ ଲାଗିଲା। ଯେମିତି କାଳୁ ସେ ଗଛ ପାଖରେ ପହଞ୍ଚି କଏନ୍ ଖୋଜିବାକୁ ଲାଗିଛି, ଏପଟେ ଅନ୍ୟ ଚଢ଼େଇ ଛୁଆମାନେ କାଳୁର ଠେଲା ମାଡ଼ି ବସିଲେ।
କାଇଁ, ଏଠି ତ କିଛି ସୁନାର କଏନ୍ ମତେ ଦେଖାଯାଉନି।
କାଳୁ ସେପଟେ କଏନ୍ ଖୋଜିବାରେ ବ୍ୟସ୍ତ ଥାଏ, ଏପଟେ ଚଢ଼େଇ ଛୁଆମାନେ କାଳୁର ଠେଲା ଧରି ଚାଲିଗଲେ।
ଆରେ, ମୋ ଆଇସ୍କ୍ରିମ ଠେଲା ତ ମୁଁ ଏଇଠି ଥୋଇଥିଲି, କୁଆଡ଼େ ଗଲା?
ପାଗଳ ପରି ହେଇ ତା ଠେଲାକୁ ଖୋଜିବାକୁ ଲାଗିଲା। ସବୁ କୁକୁ ଆଉ ତା ସାଙ୍ଗ ଛୋଟ ଚଢ଼େଇମାନେ ଆଇସ୍କ୍ରିମ୍ ଠେଲାରୁ ସବୁ ଆଇସ୍କ୍ରିମ୍ ଖାଇଦେଲେ ପୁରା ମନ ଶାନ୍ତି କରିକି।
ଭଲ ହେଇଛି, ଏ କାଳୁ ଅଙ୍କଲକୁ ଏମିତିକା ଶାସ୍ତି ମିଳିବା ଦରକାର। ଆମ ସମସ୍ତଙ୍କୁ ଠକିଥିଲେ ନା। ହଁ, ଭଲ ହେଇଛି, ମୁଁ ଭାରି ଖୁସି, ମୋ ମନ ପୁରା ଶାନ୍ତି ହେଇଗଲା ପୁରା ଆଇସ୍କ୍ରିମ ଖାଇ।
ଏମିତି କହି ସବୁ ଚଢ଼େଇ ଛୁଆମାନେ ଆଇସ୍କ୍ରିମ୍ ଖାଇ ନିଜ ନିଜ ଘରକୁ ଚାଲିଗଲେ। କାଳୁ ସେପଟେ ସନ୍ଧ୍ୟାବେଳେ ଘରେ ପହଞ୍ଚେ ଆଉ ଗୋରି କାଉକୁ କୁହେ ସିଏ ତା ଠେଲା ଜଙ୍ଗଲ ସାରା କୋଉଠି ପାଉନି ବୋଲି। ଗୋରି କାଉ ଏକଥା ଶୁଣି ବହୁତ ହସିବାକୁ ଲାଗେ। କ'ଣ କହିଲ କାଳୁ, ତମ ଆଇସ୍କ୍ରିମ୍ ଠେଲା କିଏ ନେଇଯାଇଛି? ସେ ଛୋଟ ଚଢ଼େଇମାନଙ୍କ ସହିତ ହେଇଥିବ ଆଉ। ହେ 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 କାଳୁ, ହେ ହେ ହେ, ମୁଁ ତମକୁ କୁହେ ସେ ଛୋଟ ଚଢ଼େଇଙ୍କ ସହିତ ଲାଗନି ବୋଲି, ଦେଖିଲ ତ ଆଜି କ'ଣ ହେଲା? ତମ ଠେଲା ସେଇମାନେ ହିଁ ନେଇଯାଇଥିବେ। ତମେ ବି କାଳୁ, ହେ ହେ ହେ। ଚଢ଼େଇ ଛୁଆମାନେ ଆସି କାଳୁର ଝରକା ପାଖରେ କୁହନ୍ତି,
କାଳୁ ଅଙ୍କଲ, ତମ ଠେଲା ଜଙ୍ଗଲ ମଝିରେ ପଡ଼ିଛି। କାଳୁ ଅଙ୍କଲ, ତମ ଠେଲା ଜଙ୍ଗଲ ମଝିରେ ପଡ଼ିଛି। କାଳୁ ଅଙ୍କଲ, ତମ ଠେଲା ଜଙ୍ଗଲ ମଝିରେ ପଡ଼ିଛି। ତମେ ଆମକୁ ଠକିଥିଲ ନା? ଇଏ ତମ ଠେଲା ଜଙ୍ଗଲ ମଝିରେ ପଡ଼ିଛି। ଯାଅ ଯାଅ କାଳୁ ଅଙ୍କଲ।
ବ୍ୟସ୍ତ ହେଇ ଜଙ୍ଗଲ ମଝିକୁ ଯାଏ ତା ଠେଲା ଖୋଜିବା ପାଇଁ। ତାପରେ ଅନ୍ୟ ଛୋଟ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
କମଉଛି।
ଇଏ ଗୋଟେ କଥା, ଇଏ ପରା କାଳୁ କାଉର ଘର। ତମେ ମାନେ ବ୍ୟସ୍ତ ହୁଅନି, ମତେ ମୋ କୁଲରଟାକୁ ବାହାର କରିବାକୁ ପଡ଼ିବ। ଚାଲ ଗୋରି।
ସତରେ ଆମର କୁଲର ଅଛି? କୁଲର ବାହାରିବ, ଇଏ ବଢ଼ିଆ ଭାବେ ଥଣ୍ଡା ଥଣ୍ଡା ପବନ ଆସିବ। ତାପରେ କାଳୁ କାଉ ତା ଷ୍ଟୋର ରୁମ୍ରୁ ସେ କୁଲର ବାହାର କରେ ଆଉ ଗୋରି, ଜଗୁ ଆଉ କାଳୁ ବହୁତ ଖୁସି ଥାନ୍ତି।
ଦେଖ ଦେଖ, ଜଙ୍ଗଲରେ କାହା ଘରେ କୁଲର ନାହିଁ, ହେଲେ ମୋ ଘରେ ଅଛି। ଆମେ ତ ପୁରା ଆରାମସେ ଶୋଇବା ଥଣ୍ଡା ଥଣ୍ଡା ପବନରେ। ଜଙ୍ଗଲର ଅନ୍ୟ ଚଢ଼େଇ ମାନେ ମରିବେ ସବୁ ଗରମରେ।
ହଉ କାଳୁ, ଆମେ ନଦୀରୁ ପାଣି ଆଣୁଛୁ କୁଲର ପାଇଁ।
ତାପରେ ଜଗୁ ଆଉ ଗୋରି କାଉ ଦୁଇ ଜଣ ଦିଟା ବାଲ୍ଟି ଧରି ଚାଲିଲେ ନଦୀ କୂଳକୁ। ସେମାନେ ଯାଉଥିବା ବେଳେ ଦେଖିଲେ ମିଟୁ ଶୁଆ ବି ତା ପିଲାକୁ ନେଇ ଘର ବାହାରେ ବସିଛି ଆଉ ଟିକି ଚଢ଼େଇ ତା ଗୁଡ଼ିଆ କୁକୁକୁ ଧରି ବାହାରେ ବସିଛି ଆଉ ବିଞ୍ଚଣାରେ ବିଞ୍ଚୁଛି। କାଳୁ ଆଉ ଗୋରିକୁ ଦେଖି ଗୁଡ଼ିଆ ପଚାରେ,
କେଜାଣି ଏ ଗୋରି ଆଉ ଜଗୁର କଣ ହେଇଛି? ଜଲ୍ଦି ଚାଲ ଜଗୁ, ଜଲ୍ଦି ପାଣି ନେଇଗଲେ କୁଲର ଚାଲିବ, ଆମେ ପୁରା ଥଣ୍ଡାରେ ଶୋଇବା। ଆଉ ଡେରି କରନି।
ଆଚ୍ଛା ମା, ସେଇ ଯୋଉ ଟିକି ଦିଦି, ତାଙ୍କ ଘରେ କ'ଣ କୁଲର ଅଛି କି? ସେମାନେ କୁଲରରେ ଶୁଅନ୍ତି?
ନା ଆମ ଜଗୁ, ସେ ଭିକାରୀ ଦରିଦ୍ର ଚଢ଼େଇ, ଗରିବ ଚଢ଼େଇ ପାଖରେ କୁଲର କୋଉଠୁ ଆସିବ? ସେ ତ ଗରମରେ ମରିବେ।
ତାପରେ ଗୋରି ଆଉ ଜଗୁ ସେଇ ବାଲ୍ଟିରେ ଫୁଲ୍ କରି ପାଣି ନେଇକି ଗଲେ। ବାଟରେ ଟିକି ପଚାରେ,
ଆରେ ଗୋରି, ତମେ ଏ ବାଲ୍ଟି ପାଣି କଣ କରିବ? ବା ନୂଆ କୁଲର ଆସିଛି, ଏଥିରେ ପାଣି ଦେଲେ ଥଣ୍ଡା ଥଣ୍ଡା ପବନ ଆସିବ, ଆମେ ଶୋଇବୁ ସେଥିପାଇଁ। ହଉ, ଆମେ ଯାଉଛୁ ଏବେ, ତମେ ଥାଅ ଟିକେ।
ଏମିତି କହି ଗୋରି କାଉ ଆଉ ଜଗୁ ଦୁଇ ଜଣ ଉଡ଼ି ଉଡ଼ି ଯାଇ ଘରେ ପହଞ୍ଚନ୍ତି। ଆଉ କାଳୁ ସାଙ୍ଗେ ସାଙ୍ଗେ ସେଇ ବାଲ୍ଟି ପାଣି କୁଲର ଭିତରେ ଢାଳେ। ତାପରେ ଯେତେବେଳେ କୁଲରର ପିନ୍କୁ ନେଇ ସେ ବୋର୍ଡ଼ରେ ଲଗାଏ, କୁଲର ଏମିତି ଖଡ଼ଖଡ଼ ସାଉଣ୍ଡ କରେ ଯେ ସେ ଘରେ କେହି ରହିପାରନ୍ତିନି।
ହଇଓ କାଳୁ, ଇଏ ତ ଏମିତି ସାଉଣ୍ଡ କରୁଛି, ଆମେ କେମିତି ଶୋଇବା?
ଲାଗୁଛି କୁଲରଟା ଖରାପ ହେଇଯାଇଛି, ମତେ ମେକାନିକକୁ ଡାକିବାକୁ ପଡ଼ିବ। ତମମାନେ ଥାଅ, ମୁଁ ଡାକିକି ଆସେ, ସେ ଦେଖିଲେ କହିବ।
କାଳୁ ଯାଇ ଆରପଟ ଜଙ୍ଗଲରୁ ପାରା ମେକାନିକକୁ ଡାକି ଆଣେ। ସେ ଏସିକୁ ଦେଖି କାଳୁ କାଉକୁ କୁହେ, କାଳୁ ଭାଇ, ତମ କୁଲରର ମଟର ପୋଡ଼ିଯାଇଛି, ନୂଆ ମଟର ପକାଇବାକୁ ପଡ଼ିବ।
କଣ ହେଲା, ପୋଡ଼ି ଯାଇଛି? ଆଉ ସେ କେତେ ଟଙ୍କା ପଡ଼ିବ ବା? ସେ ମଟର କେତେ ଟଙ୍କା?
ଏବେ ମୋତେ 4000 ଟଙ୍କା ଦିଅ, ମୁଁ ମଟର ଆଣି ଲଗେଇ ସାରିଲା ପରେ ଆଉ 4000 ନେବି। ସେଇଟା ଦାମିକିଆ ମଟର।
କ'ଣ ହେଲା, ପୁରା 8000 ଟଙ୍କା ଲାଗିବ? ନା ନା, ଥାଉ।
ତାହେଲେ ମୁଁ ଏବେ ଯାଉଛି, ଅନ୍ୟକୁ ଡାକି କାମ କରିଦେବ। ମୋର ଭଲ ଜିନିଷ ହେଲା, 8000 ଟଙ୍କାର ଭଲ ଜିନିଷ ନ କରିବୁ ଯଦି ନାହିଁ। ମୁଁ ଏବେ ଯାଉଛି।
ହଁ, ତମେ ଯାଅ, ମୁଁ ପଛେ ନୂଆ କୁଲର କିଣି ଆଣିବି, 8000 ଟଙ୍କା ଖର୍ଚ୍ଚ କରିବି।
ମୋ ଇଚ୍ଛା, ନୂଆ କୁଲର ଆଣିଲେ ଆଣ, ନହେଲେ ଏଥିରେ।